ବିଦେଶରେ ଚାକିରି ନାଁରେ ମାନବ ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା 6 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ରିମାଣ୍ଡରେ ଆଣିବ ଖଣ୍ଡଗିରି ପୁଲିସ। ସେମାନେ ହେଲେ ମାଷ୍ଟର ମାଇଣ୍ଡ ଅସଗର ଅଲି ସୈୟଦ ଓ ସାଜିଦ ଅଲି ମନିୟର। ରିମାଣ୍ଡରେ ଆଣିବା ପରେ ଅଧିକ ଖୋଳତାଡ଼ କରିବ ପୁଲିସ। 4 ଅଭିଯୁକ୍ତ ମହାରାଷ୍ଟ୍ରର ହୋଇଥିବାରୁ ଏକ ଟିମ୍ ମହାରାଷ୍ଟ୍ର ଯିବ ବୋଲି ଜଣାପଡ଼ିଛି। ରାକେଟ୍ ପୂର୍ବରୁ କେତେ ଜଣଙ୍କୁ ଚାକିରି ପାଇଁ ବିଦେଶକୁ ପଠାଇଛି, ଆଉ କେଉଁଠି ସଂସ୍ଥା ଖୋଲି ବେକାର ଯୁବକ ଯୁବତୀଙ୍କୁ ଚାକିରି ପାଇଁ ଟଙ୍କା ଆଦାୟ କରୁଛି କି, ରାକେଟ୍ରେ ଆଉ କିଏ ସାମିଲ ଅଛି, ସେ ନେଇ ପୁଲିସ ତଦନ୍ତ କରିବ। ବିଦେଶରେ ଚାକିରି କରାଇ ଦେବା ପାଇଁ ଏକ ଗେଷ୍ଟ ହାଉସ୍ରେ ଏହି ରାକେଟ୍ କାରବାର କରୁଥିବା ବେଳେ ଖଣ୍ଡଗିରି ଥାନା ପୁଲିସ ଚଢ଼ଉ କରି 6 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 75ଟି ପାସପୋର୍ଟ, ଆଧାର ଓ ପ୍ୟାନ୍ କାର୍ଡ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିଲା ପୁଲିସ।
ରିମାଣ୍ଡରେ ଆଣିବା ପାଇଁ ପ୍ରେୟର କରିବୁ। ସେମାନେ ଦେଶ ବାହାରୁ ଲୋକଙ୍କୁ ପଠାଇବା ପାଇଁ ଇଣ୍ଟରଭ୍ୟୁ କରୁଛନ୍ତି। ଏମିଗ୍ରେସନ ଆକ୍ଟରେ ସେମାନେ ରେଜିଷ୍ଟ୍ରେସନ ହେବା କଥା, ସେମିତିରେ ସେ କିଛି ରେଜିଷ୍ଟ୍ରେସନକୁ ଦେଖାଇ ପାରିଲେ ନାହିଁ, ସାର୍ଟିଫିକେଟ୍ ଦେଖାଇ ପାରିଲେ ନାହିଁ। और जो जो ଇନଫର୍ମେସନ ସେମାନେ ଦେଲେ, ସେଥିରେ ଭେରିଫିକେସନରେ ସେଟା ଭୁଲ ବାହାରିଲା।